ଆଉ 3 ନୂଆ କରୋନା ପଜିଟିଭଙ୍କୁ ମିଶାଇ ବାଲେଶ୍ୱରରେ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଲା 24ରେ। ସମସ୍ତ କୋଲକାତା ଫେରନ୍ତାଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ପ୍ରଶାସନ ପକ୍ଷରୁ ନିବେଦନ। ତୃତୀୟ ପର୍ଯ୍ୟାୟ ଲକଡାଉନ କଟକଣା କୋହଳ, ଅତ୍ୟାବଶ୍ୟକ ସାମଗ୍ରୀ ସହ ଅନ୍ୟାନ୍ୟ ଦୋକାନ ଖୋଲିବାକୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶନାମା ଜାରି। 45 ଦିନର ଲକଡାଉନରେ ପ୍ରଭାବିତ ବାଲେଶ୍ୱର ଜିଲ୍ଲାର ଫଟୋ ଷ୍ଟୁଡିଓ। ଷ୍ଟୁଡିଓ ଖୋଲିବା ପାଇଁ ପ୍ରଶାସନଠାରେ ଅନୁମତି ଲୋଡ଼ିଲା ବାଲେଶ୍ୱର ଫଟୋଗ୍ରାଫର୍ସ ଆସୋସିଏସନ। ବିଶ୍ୱ ପାଇଁ ବିପତ୍ତି ସାଜିଥିବା ମହାମାରୀ କରୋନା ସଂକ୍ରମଣ ରୋକିବା ପାଇଁ ସମଗ୍ର ଦେଶରେ ତୃତୀୟ ପର୍ଯ୍ୟାୟ ଲକଡାଉନ ଜାରି ରହିଥିବା ବେଳେ ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା କ୍ରମବର୍ଦ୍ଧମାନ ହାରରେ ବଢ଼ି ଚାଲିଛି। ସମ୍ପ୍ରତି ଓଡ଼ିଶାର ସଂକ୍ରମିତଙ୍କ ସଂଖ୍ୟା 175ରେ ପହଞ୍ଚିଥିବା ବେଳେ ରାଜ୍ୟର ତୃତୀୟ ସ୍ଥାନ ଅଧିକାର କରିଛି ବାଲେଶ୍ୱର ଜିଲ୍ଲା। କରୋନା ସଂକ୍ରମିତଙ୍କ ସଂଖ୍ୟା ତାଲିକାରେ ଯାଜପୁର ଓ ଖୋର୍ଦ୍ଧା ପରେ ବାଲେଶ୍ୱର ରହିଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସୋମବାର ସୁଦ୍ଧା ବାଲେଶ୍ୱର ଜିଲ୍ଲାର ସଂକ୍ରମିତଙ୍କ ସଂଖ୍ୟା ଥିଲା 21। ମାତ୍ର ମଙ୍ଗଳବାର ପୁଣି 2 ଜଣ ପୁରୁଷ ଓ ଜଣେ ମହିଳା କରୋନା ପଜିଟିଭ ଭାବେ ଚିହ୍ନିତ ହେବା ପରେ ଜିଲ୍ଲାରେ ସଂଖ୍ୟା ଛୁଇଁଛି 24କୁ। ତେବେ ନୂଆ ଚିହ୍ନଟ 3 ଜଣ ଜିଲ୍ଲାର କେଉଁ ଅଞ୍ଚଳର ବୋଲି ସରକାରୀ ଭାବେ କୁହାଯାଇନଥିଲେ ବି ସେମାନେ ବସ୍ତା ବ୍ଲକର ବୋଲି ଜଣାପଡ଼ିଛି। ତେବେ 3 ଜଣ ନୂଆ ସଂକ୍ରମିତ କୋଲକାତାରୁ ଫେରିଥିଲେ। କୋଲକାତାରୁ ଫେରିବା ପରେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବା ସହ ପରୀକ୍ଷା ପାଇଁ ସେମାନଙ୍କର ସ୍ୱାବ ଭୁବନେଶ୍ୱର ପଠାଯାଇଥିଲା। ରାଜ୍ୟ ସରକାରଙ୍କ ପ୍ରକାଶିତ ରିପୋର୍ଟରୁ ସେମାନେ କରୋନା ପଜିଟିଭ ଥିବା ଜଣାପଡ଼ିଛି। ବିଶେଷ କରି କୋଲକାତା ଫେରନ୍ତାଙ୍କଠାରେ କରୋନା ଭୂତାଣୁ ସଂକ୍ରମଣର ସୁଯୋଗ ଅଧିକ ଥିବାରୁ ପଶ୍ଚିମବଙ୍ଗ ସୀମାନ୍ତରେ ପୋଲିସ ଯାଞ୍ଚରୁ ବର୍ତ୍ତି ଲୁଚିକରି ଘରକୁ ପଳାଇ ଆସିଥିବା ବ୍ୟକ୍ତିମାନେ ସ୍ୱେଚ୍ଛାକୃତ ଭାବେ କ୍ୱାରେଣ୍ଟାଇନରେ ରହିବା ସହ ନିଜର ସ୍ୱାସ୍ଥ୍ୟ ସମ୍ପର୍କରେ ସୂଚନା ଦେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ଅନୁରୂପ ଭାବେ ମୁଖ୍ୟମନ୍ତ୍ରୀ ବି ଏହି କଥା ରାଜ୍ୟବାସୀଙ୍କୁ କହିଛନ୍ତି। ନିଜ ପରିବାର ତଥା ସମାଜର ସୁରକ୍ଷା ପାଇଁ ସମସ୍ତ କୋଲକାତା ଫେରନ୍ତା କ୍ୱାରେଣ୍ଟାଇନରେ ରହିବାକୁ ସେ ନିବେଦନ କରିଛନ୍ତି। ଅନ୍ୟପକ୍ଷରେ ବିଭିନ୍ନ ରାଜ୍ୟରେ ଫସି ରହିଥିବା ଓଡ଼ିଆଙ୍କୁ ଏବେ ରାଜ୍ୟକୁ ଫେରାଇ ଅଣାଯାଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ଏହି ଧାରା ବଜାୟ ରହିଛି। ବାହାରୁ ଆସୁଥିବା ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ପ୍ରଶାସନ ପକ୍ଷରୁ ସେମାନଙ୍କୁ କ୍ୱାରେଣ୍ଟାଇନରେ ପଠାଇବାର ବ୍ୟବସ୍ଥା କରାଯାଉଛି। ତେବେ ଲକଡାଉନ ପାଇଁ ବାଲେଶ୍ୱର ସହର ସମେତ ସମଗ୍ର ଜିଲ୍ଲାରେ ପୂର୍ବଭଳି ପୋଲିସର ଆଉ କଟକଣା ନଥିବା ଲକ୍ଷ୍ୟ କରାଯାଇଛି। ସରକାରଙ୍କ ନିୟମ ଅନୁସାରେ ବିଭିନ୍ନ ବର୍ଗର ଦୋକାନ ବଜାର ଖୋଲିବା ସହିତ ବନ୍ଦ ରହିଥିବା ସରକାରୀ ଓ ବେସରକାରୀ ପ୍ରତିଷ୍ଠାନଗୁଡ଼ିକ ଏବେ କାର୍ଯ୍ୟକ୍ଷମ ହେଉଛି। ସବୁଠି ସାମାଜିକ ଦୂରତା ରକ୍ଷା ପ୍ରତି ଧ୍ୟାନ ଦିଆଯାଉଛି। ତୃତୀୟ ପର୍ଯ୍ୟାୟ ଲକଡାଉନରେ ସରକାର କୋହଳ ନୀତି ଆପଣେଇଥିଲେ ବି ସାମାଜିକ ଦୂରତ୍ୱ ରକ୍ଷା ପ୍ରତି ସମସ୍ତେ ସଚେତନ ରହିବା ସହ ସତର୍କତା ଅବଲମ୍ବନ ପାଇଁ ସବୁ ମହଲରୁ କୁହାଯାଉଛି। ସରକାରଙ୍କ ପକ୍ଷରୁ ଜାରି ତୃତୀୟ ପର୍ଯ୍ୟାୟ ଲକଡାଉନ କଟକଣା କୋହଳ କରାଯାଇଥିବା ବେଳେ ଏବେ ବଜାରରେ ଅତ୍ୟାବଶ୍ୟକ ସାମଗ୍ରୀ ବ୍ୟତୀତ ଅନ୍ୟାନ୍ୟ ବହୁ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିବାକୁ ଅନୁମତି ପ୍ରଦାନ କରାଯାଇଛି। ଚଳିତ ମାସ 17 ତାରିଖ ପର୍ଯ୍ୟନ୍ତ ରେଳ ଚଳାଚଳ ତଥା ବସ୍ ଚଳାଚଳକୁ ବନ୍ଦ ରଖାଯାଇଥିବା ବେଳେ ସ୍କୁଲ, କଲେଜ ସମେତ ସମସ୍ତ ପ୍ରକାର ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଏଥିସହିତ ଅଧିକ ଲୋକଙ୍କ ସମାଗମ ହେଉଥିବା ସ୍ଥାନ ଯଥା cinema hall, shopping mall, gymnasium, sports complex, swimming pool, public park, theatre ଓ ଅଡିଟୋରିୟମ, ବାର୍ ଓ ରେଷ୍ଟୁରାଣ୍ଟ ପ୍ରଭୃତିକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ସମସ୍ତ ପ୍ରକାର ସାମାଜିକ, ରାଜନୈତିକ, ସାଂସ୍କୃତିକ ତଥା ଧାର୍ମିକ ଉତ୍ସବକୁ ନିଷିଦ୍ଧ ଘୋଷଣା କରାଯାଇଛି। ସମସ୍ତ ପ୍ରକାର ଧାର୍ମିକ ସ୍ଥଳରେ ସର୍ବସାଧାରଣ ପ୍ରବେଶକୁ ମଧ୍ୟ ବାରଣ କରାଯାଇଛି। ସହରାଞ୍ଚଳରେ ମାର୍କେଟ କମ୍ପ୍ଲେକ୍ସ ଓ ସପିଂ ମଲ୍ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାସ୍ତାରେ ରିକ୍ସା ଓ ଅଟୋରିକ୍ସା ଚାଲିବାକୁ ବାରଣ କରାଯାଇଥିବା ବେଳେ କଟକଣା ମଧ୍ୟରେ ଟ୍ୟାକ୍ସି ଚଳାଚଳ ପାଇଁ ଅନୁମତି ଦିଆଯାଇଛି। ତେବେ ବାଲେଶ୍ୱର, ଜଳେଶ୍ୱର ସହର ଓ ନୀଳଗିରି ମ୍ୟୁନିସିପାଲିଟି ଅଞ୍ଚଳରେ ଜିଲ୍ଲା ପ୍ରଶାସନର ତାଲିକା ଅନୁଯାୟୀ ସରକାରୀ ପଞ୍ଜୀକୃତ ଦୋକାନ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲାଯାଇପାରିବ ବୋଲି ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି। ସହରାଞ୍ଚଳରେ ଗ୍ରୋସରୀ, ବେକରୀ, ବ୍ରେଡ୍, ପନିପରିବା, ଚିକେନ, ମାଛ, ମାଂସ, ପଶୁଖାଦ୍ୟ, ଏଲ୍ପିଜି ଗ୍ୟାସ୍ ଏଜେନ୍ସି, କୃଷି ଉପକରଣ, ସିମେଣ୍ଟ, ରଡ୍, ଚିପ୍ସ ଓ ଗୃହ ନିର୍ମାଣ ସାମଗ୍ରୀ, କୃଷି ସହାୟତା ସେବା ସଂସ୍ଥା, ଫଳ ପ୍ରଭୃତି ଦୋକାନ ଦୈନିକ ସକାଳ 7ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଖୋଲା ରହିପାରିବ। ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ା ବହି ଦୋକାନ କେବଳ ସୋମବାର ଓ ଶୁକ୍ରବାର, ସିଲିଂ ଫ୍ୟାନ୍ ଓ ବଲ୍ବ ସହ ବିଦ୍ୟୁତ୍ ମରାମତି ସାମଗ୍ରୀ ଦୋକାନ ମଙ୍ଗଳବାର ଓ ଗୁରୁବାର, ଇଲେକ୍ଟ୍ରୋନିକ୍ସ ଉପକରଣ ମରାମତି ଦୋକାନ ବୁଧବାର ଓ ଶନିବାର ସକାଳ 7ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଖୋଲା ରହିବ।
କ୍ଷୀର ଓ ଦୁଗ୍ଧଜାତୀୟ ସାମଗ୍ରୀ ସମ୍ବଳିତ ଦୋକାନ ଏବଂ ଔଷଧ ଦୋକାନ ପ୍ରତିଦିନ 24 ଘଣ୍ଟିଆ ଖୋଲାଯିବା ନେଇ ନିର୍ଦ୍ଦେଶ ଥିବାବେଳେ ମ୍ୟୁନିସିପାଲିଟି ଅଞ୍ଚଳର ପେଟ୍ରୋଲ ପମ୍ପ ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲାଯିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ଅନ୍ୟପକ୍ଷରେ ଚାହା ଦୋକାନ, ଫୁଡ୍ ଷ୍ଟଲ୍, ଅଣପଞ୍ଜୀକୃତ restaurant, jewellery, beauty parlour, salon, gym, fast food, ଲୁଗା ଦୋକାନ, ମଲ୍ଟିବ୍ରାଣ୍ଡ ଓ ସିଙ୍ଗଲ ବ୍ରାଣ୍ଡ ମଲ୍, ପାନ, ଗୁଟଖା, ସିଗାରେଟ୍ ଓ ଚୁଇଙ୍ଗମ୍ ଭଳି ଦୋକାନ ବନ୍ଦ ରହିବ। ଏହା ବ୍ୟତୀତ ନିର୍ଦ୍ଦେଶନାମାରେ ଉଲ୍ଲେଖ ନଥିବା ଦୋକାନମାନ ମଧ୍ୟ ପୂର୍ବଭଳି ବନ୍ଦ ରହିବ। ଗ୍ରାମାଞ୍ଚଳରେ ସମସ୍ତ ପ୍ରକାର ଶିଳ୍ପାନୁଷ୍ଠାନ ସାଙ୍ଗକୁ ସହରାଞ୍ଚଳରେ ଅତ୍ୟାବଶ୍ୟକ ସାମଗ୍ରୀ ଉତ୍ପାଦନ କରୁଥିବା ଶିଳ୍ପାନୁଷ୍ଠାନ 30% ଶ୍ରମିକ ଓ କର୍ମଚାରୀଙ୍କୁ ନେଇ କାର୍ଯ୍ୟକ୍ଷମ ହେବା ନିମନ୍ତେ ଅନୁମତି ଦିଆଯାଇଛି। ସେହିଭଳି ସ୍ଥାନୀୟ ଶ୍ରମିକଙ୍କୁ ନେଇ ସାମାଜିକ ଦୂରତ୍ୱ ରକ୍ଷା ସହ ସହରାଞ୍ଚଳରେ ନିର୍ମାଣ କାର୍ଯ୍ୟ ଚାଲିପାରିବ। 33% କର୍ମଚାରୀ ସହ ବେସରକାରୀ କାର୍ଯ୍ୟାଳୟ ଖୋଲାଯାଇପାରିବ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିପାରିବ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି। ଏହା ସହିତ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ସମସ୍ତ ପ୍ରକାର ଚଳାଚଳକୁ ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ ଘୋଷଣା କରାଯାଇଛି। ତେବେ ସରକାରୀ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ 2005 ମସିହା ବିପର୍ଯ୍ୟୟ ପରିଚାଳନା ଆଇନ ଓ 2020 ମସିହା କୋଭିଡ ନିୟନ୍ତ୍ରଣ ନିୟମାବଳୀ ଅନୁଯାୟୀ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଚେତାବନୀ ଦିଆଯାଇଛି। ଦୀର୍ଘ 45 ଦିନର ଲକଡାଉନ ଯୋଗୁଁ ବାଲେଶ୍ୱର ଜିଲ୍ଲାର ଫଟୋ ଷ୍ଟୁଡିଓଗୁଡ଼ିକ ବିଶେଷ ଭାବେ ପ୍ରଭାବିତ ହୋଇଥିବା ବେଳେ ସେମାନଙ୍କ ପାଇଁ କୋହଳ ନୀତି ଅବଲମ୍ବନ ଦାବିରେ ଜିଲ୍ଲା ଫଟୋଗ୍ରାଫର୍ସ ଆସୋସିଏସନ ପକ୍ଷରୁ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସଂଗଠନର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ଲକଡାଉନ ଯୋଗୁଁ ଦୀର୍ଘ ଦିନ ଧରି ସେମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରାଇଛନ୍ତି। ଲକଡାଉନ ଯୋଗୁଁ ସେମାନଙ୍କ ବ୍ୟବସାୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବା ବେଳେ ଷ୍ଟୁଡିଓରେ କାର୍ଯ୍ୟ କରୁଥିବା ଫଟୋଗ୍ରାଫର, କ୍ୟାମେରାମ୍ୟାନ୍ ଓ ଭିଡିଓ ଏଡିଟରମାନେ ମଧ୍ୟ ଆର୍ଥିକ ଅନାଟନ ମଧ୍ୟରେ କାଳାତିପାତ କରୁଛନ୍ତି। ତୃତୀୟ ପର୍ଯ୍ୟାୟ ଲକଡାଉନ କଟକଣା କୋହଳ କରାଯାଇଥିବା ବେଳେ ଷ୍ଟୁଡିଓଗୁଡ଼ିକୁ ଏଥିରୁ ବାଦ୍ ଦିଆଯାଇଛି। ବିଶେଷକରି ବିବାହ ସିଜିନ୍ ଶେଷ ହୋଇଯାଇଥିବା ବେଳେ ଷ୍ଟୁଡିଓ ବନ୍ଦ ରହିଥିବା କାରଣରୁ ପୂର୍ବରୁ ଉଠାଯାଇଥିବା ଫଟୋ ଓ ଭିଡିଓ ଲୋକଙ୍କୁ ପ୍ରଦାନ କରାଯାଇପାରୁନାହିଁ। ଅନ୍ୟପକ୍ଷରେ ସରକାରଙ୍କ ପକ୍ଷରୁ ସମାଜର ଅନ୍ୟାନ୍ୟ ବର୍ଗଙ୍କୁ ସହାୟତା ପ୍ରଦାନ କରାଯାଉଥିବା ବେଳେ ଷ୍ଟୁଡିଓ କର୍ମଚାରୀଙ୍କ ପାଇଁ କିଛି ସୁବିଧା ଦିଆଯାଏ ନାହିଁ। ଅତ୍ୟନ୍ତ ପକ୍ଷେ ଅନ୍ୟାନ୍ୟ ପ୍ରତିଷ୍ଠାନ ଭଳି ଏହି ତୃତୀୟ ପର୍ଯ୍ୟାୟ ଲକଡାଉନ ମଧ୍ୟରେ ଷ୍ଟୁଡିଓଗୁଡ଼ିକୁ ଖୋଲିବାକୁ ଅନୁମତି ଦିଆଗଲେ ସେମାନଙ୍କୁ ହୁଏତ କିଛିଟା ରୋଜଗାର ପାଇଁ ରାସ୍ତା ଦେଖାଯାନ୍ତା ବୋଲି ଫଟୋଗ୍ରାଫର ଆସୋସିଏସନର କର୍ମକର୍ତ୍ତାମାନେ କହିଛନ୍ତି। ପ୍ରଶାସନ ପକ୍ଷରୁ ଏନେଇ ବିଚାରପୂର୍ବକ ଷ୍ଟୁଡିଓ ଖୋଲିବାକୁ ଅନୁମତି ଦେବାକୁ ସେମାନେ ଦାବି କରିଛନ୍ତି।
ବାହାଘର ସିଜନ ଜଷ୍ଟ ସରିଥିଲା 15 ତାରିଖ ଦିନ, ତା ପରଠୁ ଆମର ସଟ୍ଡାଉନ୍ ହେଇଗଲା। ଆମେ ନା ଏଡିଟିଂ କରିପାରୁଛୁ, ନା ଫଟୋ କିଛି ବନେଇ ପାରୁଛୁ, ନା କିଛି ଦେଇପାରୁଛୁ। ଆମର ତ ଏଇ ସିଜନାଲ ବିଜନେସ୍, ପାସପୋର୍ଟ ଫଟୋ ତ ଆଜିକାଲି ବହୁତ କମିଗଲାଣି, ପାସପୋର୍ଟ ଫଟୋର ବେପାର ନାହିଁ। ଆଉ ଇଏ ବନ୍ଦ ହେବା ଦରକାର। ଆମର ଯେଉଁ ବାହାଘର ବୁକିଂ ଥିଲା ମେ ଆଉ ଜୁନ୍ ମାସରେ, ସବୁ ଏଗୁଡ଼ା ସବୁ କ୍ୟାନସେଲ୍ ହେଇଗଲା। ପୁଣି ଯାଇକି ନଭେମ୍ବରରେ, ନଭେମ୍ବର ହେଲେ ବି ସିଏ ବି ସୋସିଆଲ ଡିଷ୍ଟାନ୍ସରେ ସହିତ ହେବ, କ'ଣ ହେବ ଏବେ ଅନିଶ୍ଚିତ ଭିତରେ ରହିଛି। ତ ଏବେ ହେଉଛି ମେ ମାସ ପାଖରୁ ନଭେମ୍ବର ମାସ ପର୍ଯ୍ୟନ୍ତ 6-7 ମାସ ରହିଲାଣି, ମାନେ ଚଳିବା କଷ୍ଟକର, କେମିତି ଚଳିବୁ ଆମେ, ସେଇଟା ବଡ଼ ଦୁଃଖର କଥା। ସରକାର ଆମ ପ୍ରତି କିଛି ଧ୍ୟାନ ଦେଉନାହାନ୍ତି ଯେ ଆମେ ବି ଗୋଟେ ୟା ଭିତରେ ଗୋଟେ ବ୍ୟବସାୟୀ, କ୍ଷୁଦ୍ର ବ୍ୟବସାୟୀ କହିବାକୁ ଚଳେ। ଆମେ କେମିତି ଚଳିବୁ? ଆମ ଦ୍ୱାରା ଯେଉଁମାନେ ଆମ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି, ଯେଉଁମାନେ 2-3ଟି ପରିବାର ଡିପେଣ୍ଡେଣ୍ଟ ଅଛନ୍ତି ପ୍ରତ୍ୟେକ ଷ୍ଟୁଡିଓରେ, ସେମାନେ କେମିତି ଚଳିବେ, ସେଇଟା ହେଉଛି ବଡ଼ ଦୁଃଖର କଥା। ତ ଆମେ ଭାବୁଛୁ ଯେ ଆମକୁ ଖୋଲିବାକୁ ପରମିସନ ଦିଅନ୍ତୁ। ଆଉ ଗୋଟେ କିଛି ମୁଁ ଚାହୁଁଛି ଯେ ସମସ୍ତେ ଆଉ ମାନେ ଫଟୋଗ୍ରାଫି ଭାଇମାନଙ୍କୁ କିଛି ଗୋଟେ ସରକାର ତରଫରୁ ଗୋଟେ ଆର୍ଥିକ ପ୍ୟାକେଜ ଗୋଟେ ଦିଆଯାଉ। ବହୁତ ଇମ୍ପାକ୍ଟ ପଡୁଛି ୟା ଉପରେ। ଦେଖନ୍ତୁ ଆପଣ, ଆମେ ଯେତିକି ଯାହା ରଖିଥିଲୁ ସେଥିରେ ଏବେ ସରିବାକୁ ଗଲାଣି। ଆମର ଡେଲି ମାନେ ଏଥିରେ କମାଉଛୁ ଆଉ ଡେଲି ଖାଉଛୁ, ଏଥିରେ ଆଉ ସେଭିଙ୍ଗସର ପ୍ରଶ୍ନ କୋଉଠୁ ଉଠୁଛି? ଆଉ ବାହାଘର ପର୍ଯ୍ୟନ୍ତ ଦେଖନ୍ତୁ, ଏବେ ତ ସିଜନାଲ ବିଜନେସ୍, ମାନେ ବର୍ଷକୁ ମାତ୍ର 40-42 ଦିନର 45 ଦିନର ଆପଣଙ୍କର ବାହାଘର ରହୁଛି, ସେଇଥିରେ ବି ଆମ ଭିତରେ ଭାଗ ବଣ୍ଟରା ହେଇଯାଉଛି, କିଏ କେତେଟା କାମ ପାଉଛି, ତା ଭିତରେ ବହୁତ କମ୍ କାମ ହେଇକି ସବୁ ଭିତରେ ଚାଲିଛି। ତ ଆମେ ଆଗେ ଡିପେଣ୍ଡ କରୁଥିଲୁ ଯେ ଫଟୋଗ୍ରାଫି ଷ୍ଟୁଡିଓ ଭିତରେ ଯେମିତି ଆଗେ ଫଟୋ ଉଠାଉଥିଲା, ବାହାଘର ପାଇଁ ପ୍ରସ୍ତାବ ପାଇଁ ଝିଅମାନେ ଫଟୋ ଉଠାଉଥିଲେ, ସେଗୁଡ଼ା ସବୁ ବନ୍ଦ ହେଇଯାଇଛି ମୋବାଇଲ ଆସିବା ଦ୍ୱାରା। ପାସପୋର୍ଟ ଫଟୋ ବି ଆଜିକାଲି ସବୁ ଅନଲାଇନ୍ ହେବା ଦ୍ୱାରା ପାସପୋର୍ଟ ଫଟୋ ବି ବହୁତ ମାତ୍ରା କମିଗଲାଣି। ଜମି ରେଜିଷ୍ଟ୍ରେସନଠୁ ଆରମ୍ଭ କରି ବ୍ୟାଙ୍କରେ ପାସବୁକ୍ରେ ଯେଉଁ ଲାଗିବାଠୁ ଏଇସବୁ ଫଟୋ ଯାହା ହେଉଛି, ସେଥିରେ ଆମେ ଚଳିବା ବଡ଼ ଅସମ୍ଭବ ହେଇପଡ଼ିଲାଣି ଏବେ। ତାପରେ ଏ ବନ୍ଦ ପଡ଼ିଲା ବେଳକୁ ଆହୁରି ମାନେ ବୋଝ ଉପରେ ନଳିତା ବଢ଼ିଆ କହିବାକୁ ଗଲେ ଚଳେ।
ଏନେଇ ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ନିରଞ୍ଜନ ବରାଳ ସ୍ମାରକପତ୍ର ପ୍ରଦାନ ବେଳେ ଅଜିତ ଶଙ୍କର ଦେ, ମାନସ ପାଲ, ପ୍ରମୋଦ କୁମାର ବର୍ଣ୍ଣବାଲ, ପ୍ରଦୀପ କୁମାର ନାୟକ, ସଞ୍ଜୀବ କୁମାର ଜେନା, ନିରଞ୍ଜନ ବରାଳ, ସୁଶାନ୍ତ କୁମାର ମହାନ୍ତି, ସଞ୍ଜୟ ସେନାପତି ପ୍ରମୁଖ ଉପସ୍ଥିତ ଥିଲେ।
ଷ୍ଟୁଡିଓ ଯେତେ ଅଛି ବାଲେଶ୍ୱର ଜିଲ୍ଲାରେ, ସମସ୍ତ ଫଟୋ ଷ୍ଟୁଡିଓଙ୍କୁ ଏଇ ଯେଉଁ ଏତେ ଦିନ ସୋସିଆଲ ଡିଷ୍ଟାନ୍ସିଂ ବା ଲକଡାଉନ ରହିଲା, ସେଗୁଡ଼ା ଆମେ ତ ପାଳନ କଲୁ, କିନ୍ତୁ ବର୍ତ୍ତମାନ ଆମର ଆର୍ଥିକ ପରିସ୍ଥିତି ଆଗାମୀ ଦିନ ପାଇଁ ବହୁତ ଖରାପ ହେଇଯାଇଛି। ତେଣୁ ଆମକୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମ ଷ୍ଟୁଡିଓ ଗୁଡ଼ାକୁ ଖୋଲିବା ପାଇଁ ସରକାର ଅନୁମତି ଦିଅନ୍ତୁ। ଏବଂ ଆମେ ଏଥିରେ ଲିଖିତ ଭାବରେ ଦେଇଛୁ ଯେ ଆମେ ସୋସିଆଲ ଡିଷ୍ଟାନ୍ସିଂ ପୁରା ମେଣ୍ଟେନ୍ କରିବୁ, ସରକାରର ଯାହା ଗାଇଡ଼ଲାଇନ୍ ଅଛି ତାକୁ ବି ଆମେ ମେଣ୍ଟେନ୍ କରିବୁ। ହୁଏତ ସରକାର ଆମ ଟ୍ରେଡଟାକୁ ଏତେ ଗୁରୁତ୍ୱ ଦେଇନାହାନ୍ତି ମୁଁ ଯାହା ମନେ କରୁଛି, କିନ୍ତୁ ଆମ ଫଟୋ ବା ଫଟୋକପି ଏଗୁଡ଼ା ବହୁତ ଏସେନ୍ସିଆଲ ଜିନିଷ। ଗୋଟେ ଲୋକ ବ୍ୟାଙ୍କ ବା ଅଫିସ ଦପ୍ତରରେ ଫଟୋ ନିତାନ୍ତ ଜରୁରୀ ଗୋଟେ ଜିନିଷ, ତେଣୁ ଏଟାକୁ ନିହାତି ଖୋଲିବା ଦରକାର। ଏବଂ ପାସପୋର୍ଟ ଫଟୋଟା ତ ବହୁତ ଜରୁରୀ। ଗୋଟେ ପିଲା ହଉ ବା ଯେକୌଣସି ଲୋକ ହଉ, ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲିବ କି କୌଣସି ଫର୍ମ ପକେଇବ, ଫଟୋ ତ ସବୁବେଳେ ଜରୁରୀ। ଅନ୍ତତଃ ପକ୍ଷେ ଆମେ ବାଲେଶ୍ୱର ଜିଲ୍ଲା ଆସୋସିଏସନରେ ଏବେ ପର୍ଯ୍ୟନ୍ତ 158 ଜଣ ସଦସ୍ୟ ଅଛନ୍ତି ଷ୍ଟୁଡିଓ ହିସାବରେ। ଆଉ ଏଥିରେ ତାଙ୍କ ସାଙ୍ଗରେ ପୁଣି କାମ କରୁଥିବା ପ୍ରାୟ ପ୍ରତ୍ୟେକ ଷ୍ଟୁଡିଓରେ 2 ଜଣ 5 ଜଣ କେମିତି କାମ କରୁଛନ୍ତି। ଅତି କମରେ ୟା ଭିତରେ 500ରୁ ଉର୍ଦ୍ଧ୍ୱ ପରିବାର ମୁଁ ଆଶା କରୁଛି ପ୍ରଭାବିତ ତ ଅଛନ୍ତି।